ASMC ଚ୍ୟାନେଲକୁ ଆଜି ଗୋଟେ ନୂଆ ଭିଡ଼ିଓରେ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ 15 ନମ୍ବର ପ୍ରଶ୍ନଟି କରିବା, ଯେଉଁଥିରେ କି ଆମର XY ବିନ୍ଦୁଟି ଆଉ ଦୁଇଟା ବିନ୍ଦୁ A0 ସ୍ଥାନାଙ୍କ ବିଶିଷ୍ଟ ଗୋଟେ ବିନ୍ଦୁ ଏବଂ 0B ବିନ୍ଦୁ ଦ୍ୱୟର ସଂଯୋଜକକାରୀ ରେଖାଖଣ୍ଡ ଉପରେ ଅବସ୍ଥିତ ହେଲେ ପ୍ରମାଣ କରିବା ପାଇଁ ହେବ x by a plus y by b equal to 1। ତ ଏଇ ଜିନିଷଟା ଆମର କରିବାର ଅଛି। ଦେଖ, ତମର A0 0B ଏଇ ବିନ୍ଦୁ ଦ୍ୱୟର ସଂଯୋଜକକାରୀ ରେଖାଖଣ୍ଡ ଉପରେ ତମର ଏଇ ବିନ୍ଦୁଟା ଅବସ୍ଥିତ, XY ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଟି ଅବସ୍ଥିତ। ତାହେଲେ ସେଇ ସରଳରେଖା ଉପରେ ଯଦି ଅବସ୍ଥିତ ହୁଏ, ତାହେଲେ ପ୍ରମାଣ କରିବା ପାଇଁ ହେବ x by a plus y by b equal to 1। ତାହେଲେ ଚାଲ ଆମେ ଚିତ୍ରଟି ଅଙ୍କନ କରିବା। ଏଇଟା ହେବ x ଅକ୍ଷ, ଏଇଟା ହେବ y ଅକ୍ଷ। ତ ଦେଖ, ଏଇଠି ଗୋଟେ ବିନ୍ଦୁ A ଏବଂ 0, ଅର୍ଥାତ୍ x ର ମାନ ରହୁଛି, y ର ମାନ 0 ରହୁଛି, ତାହେଲେ ନିଶ୍ଚିତ ଭାବରେ ସେ x ଅକ୍ଷ ଉପରେ ଅବସ୍ଥିତ। ତେଣୁ ଏଇଠି ଆମେ ଏଇ ବିନ୍ଦୁଟାକୁ A ବୋଲି ଦେବା ଏବଂ ତା ସ୍ଥାନକୁ ଆସିବ କେତେ? A 0। ତ ସେଇଭଳି ଦେଖ, ଅନ୍ୟ ଏକ ବିନ୍ଦୁ, ତାର x ଭ୍ୟାଲୁଟା 0 ଅଛି ଏବଂ y ଭ୍ୟାଲୁଟା b ଅଛି, ତେଣୁ ସେଟା ନିଶ୍ଚିତ ଭାବରେ y ଅକ୍ଷ ଉପରେ ଅବସ୍ଥିତ ହେବ। ତେଣୁ ଏଇଟା ଯୋଉ ଚିତ୍ରଟା ରହିଲା ଆମର, ତାର ଏଇଠି ଆମର ଏଇଟା ଯୋଉ y ଅକ୍ଷ ଅଛି ତାହାରି ଉପରେ ଅବସ୍ଥିତ। ଏଇଟାକୁ ଧର ଆମେ b ବିନ୍ଦୁ ଧରିବା ଏବଂ ତା ସ୍ଥାନାଙ୍କ କେତେ ଅଛି? 0 b, ଏଇଟା ଅଛି ତାର ସ୍ଥାନାଙ୍କ। ପୁଣି କହିଲା x ଏବଂ y ବିନ୍ଦୁଟି ଏଇ ଦୁଇଟି ବିନ୍ଦୁର ସଂଯୋଜକକାରୀ ରେଖାଖଣ୍ଡ, ଦେଖ ତାକୁ ଯୋଡ଼ା ଯାଇଛି, ତାହାରି ଉପରେ ଅବସ୍ଥିତ। ଧରାଯାଉ ସେଇ ବିନ୍ଦୁଟାକୁ ଆମେ ଧର P ବିନ୍ଦୁ ଧରିବା, ସେଇ P ବିନ୍ଦୁଟାର ସ୍ଥାନାଙ୍କ ହେଉଛି XY, ଏହାର ସ୍ଥାନାଙ୍କ ହେଉଛି XY। ତ ଏଇଠି ଟିକେ ଅଙ୍କନ କରିବା କ'ଣ, ଏଇଠୁ ଆମେ y ଅକ୍ଷ ପ୍ରତି ଗୋଟେ ଲମ୍ବ ଉଠେଇବା, ଯୋଉଟା କି ଆମର ଏଟାକୁ ଆମେ PQ କରିପାରିବା। ଏଟା ଲମ୍ବ ଉଠେଇବା। ତାହେଲେ ଦେଖ, ଏଇଠି ଏଇଟା ହେଲା O ବିନ୍ଦୁ ଏବଂ ଏହାର ସ୍ଥାନାଙ୍କ ହେଲା 0 0 ହବ। ତାହେଲେ ଏଇଠି ଆମର ପ୍ରମାଣ କରିବାର ଅଛି। ତ ଏଇ ହେଲା ତାର ଚିତ୍ର। ତେଣୁ ଏଠାରେ ଆମେ ସଲ୍ୟୁସନ କଲେ କ'ଣ ହବ? ଲେଟ୍ କରିବା, ଲେଟ୍ A ବିନ୍ଦୁର ସ୍ଥାନାଙ୍କ, A ବିନ୍ଦୁର ସ୍ଥାନାଙ୍କ ହେଲା A0, B ବିନ୍ଦୁର ସ୍ଥାନାଙ୍କ ଆସୁଛି ହେଲା 0 ଏବଂ B। ସେହିପରି O ବିନ୍ଦୁର ସ୍ଥାନାଙ୍କ, O ବିନ୍ଦୁର ସ୍ଥାନାଙ୍କ ହେଉଛି ମୂଳ ବିନ୍ଦୁ, ଯୋଉଟା କି 0 0। ଏଠି ଆମେ କ'ଣ କରିବା ନା P ବିନ୍ଦୁରୁ PQ ଲମ୍ବ କରାଗଲା, PQ ଲମ୍ବ ତମର Y ଅକ୍ଷ ପ୍ରତି କରାଯିବ। ଆମେ Y ଅକ୍ଷ ପ୍ରତି ଅଙ୍କନ କରାଗଲା, PQ ଟା ଲମ୍ବ ହେଲା Y ଅକ୍ଷ ପ୍ରତି, ଏଇଟା କରାଗଲା ଅଙ୍କନ। ତ ଏଥିରେ ଆମର ପ୍ରଥମେ କ'ଣ କରିବା ଦେଖ, ଏଥିରେ ଆମର OQ ର ଦୈର୍ଘ୍ୟଟା କେତେ ହବ? ତାହେଲେ ଏଠି OQ equal to କେତେ ହବ ଦେଖ, OQ ସେଇଟା ହଉଛି Y ଅକ୍ଷ ଉପରେ Y ତାର ମୂଲ୍ୟ ଅଛି, ତେଣୁ ସେଇଟା ହଉଛି OQ ହେଲା Y। ତ ସେମିତି ଆମର PQ କେତେ ହବ ଦେଖ, ସେମିତି ଆମର PQ ଟା ଆସିବ କେତେ ନା PQ ଟା ଆସିଛି କେତେ ନା X ଅକ୍ଷରେ ଆମର X ତାର ମୂଲ୍ୟ ରହୁଛି, ତାହେଲେ ତାର ମୂଲ୍ୟଟା PQ ର ମୂଲ୍ୟ ହଉଛି X, ତ ତାର ମୂଲ୍ୟ X, ସେ ଛୋଟ x ନେଲେ ହବ, ତ ତାର ମୂଲ୍ୟ ଛୋଟ x ନେବା। ତ ସେଇପରି କ'ଣ କରିବା ଦେଖ, ଆମର ଏଠି ଆମର ତାପରେ ଆମର BQ ବାହାର କରିବା। ତ BQ କେତେ ହବ ଦେଖ, BQ equal କେତେ, ଏଇ BQ ଟା ଆମର BO, ଆମର BO minus ହବ କେତେ ଦେଖ, BQ ଟା ଆମର ଏଥିରୁ ଏତିକି ବିୟୋଗ ହେଇଯିବ, ତାହେଲେ OQ ବିୟୋଗ ହବ ସମାନ ହଉଛି BQ କେତେ ଦେଖ, BQ ନା ସରି BO ଅଛି କେତେ ନା ତାର ଭ୍ୟାଲୁ ହେଲା B। ଦେଖ ଆମର X Y ଅକ୍ଷ ଉପରେ ତାର ମୂଲ୍ୟଟା B ଅଛି ଏବଂ B ପର୍ଯ୍ୟନ୍ତ, ତେଣୁ OB ପର୍ଯ୍ୟନ୍ତ ବାଟ ହେଲା B, ତେଣୁ ସେ B ବିୟୋଗ ହଉଛି OQ, OQ କେତେ ଅଛି ଦେଖ, OQ ହେଲା Y, ତାହେଲେ B minus Y, ଏତକ ଜିନିଷ ଜଣାଗଲା। ତାହେଲେ ବର୍ତ୍ତମାନ କ'ଣ କରିବା ଦେଖ, ଏଠି ଦୁଇଟା ତ୍ରିଭୁଜ ଅଛି ଦେଖ, BQP, ଆମର ଏଠି ତ୍ରିଭୁଜ, ବର୍ତ୍ତମାନ ଆମେ ତ୍ରିଭୁଜ BQP ଓ ତ୍ରିଭୁଜ ଆମର BOA ଓ ତ୍ରିଭୁଜ BOA ମଧ୍ୟରେ ଆମେ କ'ଣ ପାଇବା ଦେଖ, ୟା ମଧ୍ୟରେ କ'ଣ ଅଛି ଦେଖ, ୟା ମଧ୍ୟରେ ଆମର ଦେଖ ୟାର ଏଇ କୋଣଟା ୟାର ଏଇ କୋଣଟା ସମକୋଣ, ତେଣୁ ଆମେ ଲେଖିବା କ'ଣ, କୋଣ BQP equal to M କୋଣ BQP କୋଣଟା ସମାନ ହବ କାହା ସାଙ୍ଗରେ? BOA ସାଙ୍ଗରେ। M କୋଣ BOA, ଏଗୁଡ଼ା ପ୍ରତ୍ୟେକ ସମକୋଣ, ପ୍ରତ୍ୟେକ ସମକୋଣ, ପ୍ରତ୍ୟେକ ସମକୋଣ ଏଇଟା ଅଛି। ଏତକ ଜିନିଷ ମିଳିଲା। ପୁଣି ଦେଖ, ଏଇ ଏ କୋଣଟା, ଏଇ ବାହୁଟା ଏଠି ବର୍ଦ୍ଧିତ ଅଛି, ତେଣୁ ଏଇ ବାହୁ, ଏଇ କୋଣଟା ତମର ଦେଖ, ଏଇ ତ୍ରିଭୁଜର ବି ଏଇ କୋଣ ଯାହା ଏଇ କୋଣ ତାହା। ତେଣୁ ଆମେ କରିପାରିବା କଣ? ଏଇଟା ଏ କୋଣଟା ସାଧାରଣ କୋଣ। ତେଣୁ ପ୍ରତ୍ୟେକ ତ୍ରିଭୁଜରେ ଏ କୋଣଟା ହଉଛି ପ୍ରତ୍ୟେକ ତ୍ରିଭୁଜର ସାଧାରଣ କୋଣ, ପ୍ରତ୍ୟେକ ତ୍ରିଭୁଜର ସାଧାରଣ କୋଣ, ସାଧାରଣ କୋଣ ଏଇଟା ହେଲା। ଏବଂ ଅନ୍ୟ କୋଣ ଗୁଡାକ ଭିତରେ ଦେଖିବା, ଆମର ଏଇ ତ୍ରିଭୁଜ ଦେଖ, ସରି, ଆମର ବି କୋଣଟା, ସରି, ଏ କୋଣ ନୁହେଁ, ଏଠି ବି କୋଣଟା ଆମର, ସରି, ଏଠି ବି କୋଣଟା ଦେଖ, ଏଇ ବି କୋଣଟା ଏଇ ତ୍ରିଭୁଜର ବି ଗୋଟେ କୋଣ ରହିଲା ଏବଂ BOA ଏହାର ମଧ୍ୟ ବି କୋଣଟା ସାଧାରଣ କୋଣ ରହିଲା। ତେଣୁ ବି କୋଣଟା ପ୍ରତ୍ୟେକର ଗୋଟେ ସାଧାରଣ କୋଣ ରହିଲା। ତାହେଲେ ଅନ୍ୟ କୋଣ ଗୁଡାକ ଦେଖିବା। ଅନ୍ୟ କୋଣ ଗୁଡାକ ଦେଖ, ଏଇଟା ବି କୋଣ, ଏଇ ବି କୋଣଟା ଏଇ ତ୍ରିଭୁଜର ବି ଗୋଟେ କୋଣ ରହୁଛି, ପୁଣି BOA ରେ ମଧ୍ୟ ସେଇ ବି କୋଣଟା ରହୁଛି। ତେଣୁ ଅନ୍ୟ କୋଣ ଗୁଡାକ ଭିତରେ କଣ ପାଇବା ଦେଖ। ଅନ୍ୟ କୋଣ ଗୁଡାକ ଭିତରେ ଆମର BPQ କୋଣ ହବ କଣ? କୋଣ BPQ ସେଇଟା ସମାନ କାହା ସାଙ୍ଗରେ ହବ? ତ କୋଣ ହବ ଏଇଟା BAO। ତାହେଲେ BPQ କୋଣ, ଏଇ କୋଣଟା ଯେତିକି ହବ ଆମର କଣ ଆସିବ? ଏଇ କୋଣଟା ଯେତିକି ହବ BAO ତା ସହିତ ସମାନ ହବ। ଏମ କୋଣ BAO। ତେଣୁ ଦେଖ, ଗୋଟେ ତ୍ରିଭୁଜର ଏଇଟା ଗୋଟେ ସମକୋଣ ପାଇଲ, ଏଇ କୋଣଟା ସାଙ୍ଗରେ ପୁଣି ୟାର ଏଇ କୋଣଟା ସମାନ ଆସୁଛି, ସରି, ୟାର ଏଇ କୋଣଟା ସାଧାରଣ ରହିଲା, ପୁଣି ଏଇ କୋଣ ସାଙ୍ଗରେ ଏଇ କୋଣ ଆସିଲା। ତେଣୁ ତ୍ରିଭୁଜ ଦୁଇଟି, ଏଇଠି ଯୋଉ ଦୁଇଟା ତ୍ରିଭୁଜ ନେଇଥିଲୁ ତାହା ଆମର ସଦୃଶ ହେଇଗଲା। ତେଣୁ ତ୍ରିଭୁଜ ଆମେ ଲେଖିବା ତ୍ରିଭୁଜ PQ BQP, ସରି, ଏଇଟା ଆମର BQP ଏବଂ BOA। ତେଣୁ BQP ସଦୃଶ ହେଇଗଲା କାହା ସହିତ? ଆମର ତ୍ରିଭୁଜ BOA ସହିତ। ତେଣୁ ଏଇ ଦୁଇଟି ତ୍ରିଭୁଜ ଯେତେବେଳେ ସଦୃଶ ହେଇଗଲା, ତାହେଲେ ଆମେ କଣ କରିବା? ତାଙ୍କର ବାହୁମାନଙ୍କର ଅନୁପାତ କାଢିବା। ତ ଚାଲ ତାହେଲେ ପିଲାମାନେ, ଏଠି ଟିକେ ଲିଭେଇ ଦେବା ପାଇଁ ପଡିବ। ତ ମୁଁ ଟିକେ ଲିଭେଇ ଦଉଛି ଏଠି। ତ ଏତିକି ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ବୁଝିପାରିଥିବ। ତ ଯଦି ନ ବୁଝିପାରିବ, ପଜ ମାରିକି ଦେଖିବ ଏଗୁଡାକ। ତ ଲିଭେଇ ଦିଆହଉଛି ଜାଗା ସର୍ଟ ହେତୁ। ତ ବର୍ତ୍ତମାନ ଆମେ କଣ କରିବା ଦେଖ, ବର୍ତ୍ତମାନ ଆମର PQ ସହିତ, ବର୍ତ୍ତମାନ PQ ସହିତ ଅନୁପାତ କରିବା କାହାର? PQ Bai କେତେ କରିବା ଆମର OA, PQ by OA। ଏଇ ଅନୁପାତଟା କାହା ସହିତ ସମାନ ହବ? BQ, ଆମର BQ Bai ହବ କେତେ ନା BO, Bai ହେଲା BO। ଏଇଠି ମାନ ପକେଇବା ଆମର। ତ PQ ଦେଖ, PQ ଆମର ଆଗରୁ ବାହାରିଥିଲା। ଦେଖ, PQ ଟା କେତେ କି ଆମର? PQ ଟା ଆମର x ମୂଲ୍ୟ, ତେଣୁ ସେଟା ଆମର ଲିଭେଇ ଦେଇଛି, ସେଠି ଥିଲା ଆମର। ତେଣୁ PQ ଆସୁଛି ଆମର x, PQ ହେଲା x divided by ହେଉଛି OA। OA ଦେଖ କେତେ? OA ତାର ମୂଲ୍ୟଟା କେତେ? A। ତେଣୁ OA ହେଲା ଆମର A ଏକକ, ତେଣୁ ସେଠି A ରହିଲା, ଇକ୍ୱାଲ ଟୁ ହେଲା BQ। BQ ଦେଖ କେତେ? BQ ଏଇଟା ଆମର ବାହାରିଥିଲା। ତ ଏଇଟା ପିଲାମାନେ ଆମର BQ ଟା ଅଲରେଡି ଆମେ ଲିଭେଇ ଦେଇଛୁ। BQ is equal to total ଏଇଠୁ, ମାନେ B ରୁ ଆମର ଏଇଠୁ ଏତିକି Y ବିୟୋଗ ହେଇଥିଲା, ତେଣୁ B ବିୟୋଗ Y ଥିଲା ସେଟା ଆମର B ବିୟୋଗ Y ଡିଭାଇଡେଡ ବାଇ ହେଉଛି BO। BO ମାନେ କେତେ ଦେଖ, BO ହେଲା କେତେ ଆମର B ଏକକ। ତେଣୁ ଦେଖ, ଏଇ ଜିନିଷଟା ଆମର BQ ଟା ଅଲରେଡି ଲିଭେଇ ଦେଇଥିଲି, ତ ସେଟା ମୁଁ ଏଇଠି ଅଲରେଡି ପାଇଗଲି। ବର୍ତ୍ତମାନ BQ ଦେଖ, BQ ଏଇଟା ହେଲା ଟୋଟାଲ, ଏଇଟା ହେଲା B, ସେଥିରୁ ଏତକ ଅଂଶ ବିୟୋଗ ହବ, ମାନେ Y ଟା ବିୟୋଗ ହବ, ତେଣୁ B ବିୟୋଗ Y ହେଲା BQ। ତ ଆମର ବାହାରିଥିଲା ସେଟା। ତ ଏଠି ବର୍ତ୍ତମାନ ଆମେ କାମ କରିବା। ତ ପିଲାମାନେ, ଏଇଟାକୁ ଲିଭେଇ ଦଉଛି ଅଲରେଡି, ଆଉ ଏଇଟା ଆବଶ୍ୟକତା ନାହିଁ, ଯୋଉଗୁଡାକ ଦରକାର ଥିଲା ସେଟା ଅଲରେଡି ଲିଭା ହେଇଯାଇଛି। ତ ବର୍ତ୍ତମାନ ଏଠି ଆସିଲା x by a equal to ଆସିବ କେତେ? B minus y by b। ତ ଏଠି b by b minus ହଉଛି y by b। ତ that implies that ବର୍ତ୍ତମାନ କେତେ ଆସିବ? X by a equal to b by b ଟା କେତେ ଆସିବ? 1 ମାଇନସ୍ ହଉଛି y by b। ତ ବର୍ତ୍ତମାନ ଆମର କଣ ଅଛି ଦେଖ, ଯଦି ଏଇଟା ଏପଟକୁ ଆସିଯିବ ତାହେଲେ x by a ଏପଟେ ଅଛି, ଯଦି ମାଇନସ୍ y by b ଟା ଏପଟକୁ ଆସିବ ତାହେଲେ ପ୍ଲସ୍ ଆସିଯିବ, y by b equal to ରହିଗଲା ଏଠି କଣ? 1, ଯୋଉଟା କି ଆମର ପ୍ରମାଣ କରିବାର ଥିଲା କେତେ? X by a plus y by b equal to 1।
ତେଣୁ x by a plus y by b equal to 1, ଏଇଟା ଆସିଗଲା, ପ୍ରମାଣିତ ହେଇଗଲା ଆମର, ପ୍ରମାଣିତ। ତ ଇଏ ଥିଲା ପିଲାମାନେ ଯୋଉଟା କି 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନଟି ନିଶ୍ଚିତ ଭାବରେ ତୁମେମାନେ ବୁଝିପାରିଥିବ। ମାନେ ବର୍ତ୍ତମାନ 16 ନମ୍ବର ପ୍ରଶ୍ନଟି ଆମେ କରିବା, ଯୋଉଟା କି ଏ ବି ଗୋଟେ ସ୍ଥାନାଙ୍କ ଅଛି, ଏ ଡ୍ୟାସ୍ ବି ଡ୍ୟାସ୍ ଆଉ ଗୋଟେ ବିନ୍ଦୁର ସ୍ଥାନାଙ୍କ ଅଛି ଏବଂ ଏ ମାଇନସ୍ ଏ ଡ୍ୟାସ୍ ଏବଂ ବି ମାଇନସ୍ ବି ଡ୍ୟାସ୍ ଆଉ ଗୋଟେ ବିନ୍ଦୁର ସ୍ଥାନାଙ୍କ। ତେଣୁ ତିନୋଟି ବିନ୍ଦୁର ସ୍ଥାନାଙ୍କ ଅଛି। ଏ ବିନ୍ଦୁ ତ୍ରୟ ଗୋଟିଏ ରେଖୀୟ ନୁହନ୍ତି କହିଛି। ତାହେଲେ ଗୋଟିଏ ରେଖୀୟ ନୁହନ୍ତି ମାନେ ତ୍ରିଭୁଜର କ୍ଷେତ୍ରଫଳ 0 ହେବ ନାହିଁ। ତାହେଲେ ଚାଲ, ତାହେଲେ ଏଠି ତ୍ରିଭୁଜର କ୍ଷେତ୍ରଫଳ ଦେଖିବା। ତାହେଲେ ଏଠାରେ x1 equal to a, y1 equal to ହବ b, ସେମିତି x2 equal to ଆସିବ a dash, y2 equal to ଆସିବ b dash, ସେମିତି x3 equal to ଆସିବ କେତେ ନା a minus a dash, ସେମିତି y3 ଆସିବ କେତେ ନା b minus b dash। ତ ଅତଏବ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବା। ତ୍ରିଭୁଜର କ୍ଷେତ୍ରଫଳ ଆମର କାଢ଼ିବା ସମାନ କେତେ ହେବ? Half modulus of x1 into ହେଲା y2 minus ହେଉଛି y3 plus x2 into y3 minus ହେଉଛି y1 plus ହେଉଛି x3 into y1 minus ହେଉଛି y2। ତ ଏତିକି ଆମର ସୂତ୍ର ରହିଲା, ମଡୁଲାସ୍ କମ୍ପ୍ଲିଟ୍ ହେଲା। ତ ବର୍ତ୍ତମାନ 1 by 2 modulus of x1, x1 କହିଲେ କେତେ ବୁଝିବା? A into y2, y2 ମାନେ କେତେ? B dash minus ହେଉଛି y3। y3 ଟାକୁ ଯେତେବେଳେ ଏଇଟାକୁ ମାଇନସ୍ କରିବା, ତ ମାଇନସ୍ କଲେ କ'ଣ ହେବ? ଇଏ ମାଇନସ୍ ହେବ, ଇଏ ପ୍ଲସ୍ ହେଇଯିବ। ତେଣୁ ମାଇନସ୍ b plus ହେଉଛି b dash। ଏଇଟା ଆସିଲା, y2 ରୁ y3 ବିୟୋଗ ହେଇଗଲା, ଏଇଟା ଆସିଲା। ସେମିତି x2, x2 ଆସୁଛି କେତେ ନା a dash, a dash into ଆମର y3, y3 ଆସିଲେ b minus ହେଉଛି b dash, ସେଥିରୁ ମାଇନସ୍ ହେବ y1। y1 କହିଲେ କେତେ ବୁଝୁଛେ ଦେଖ, y1 equal to b। ତ ଏଇଟା ପ୍ଲସ୍ ହେବ x3, x3 କେତେ ଅଛି ଦେଖ, ଏଠି ଅଛି a minus ହେଉଛି a dash। ଏଇଟା ହେଲା କ'ଣ ଆମର x3। ତ x3 into ଆସିବ କେତେ? y1, y1 କହିଲେ ହେଲା b minus y2 ମାନେ b dash। ଏତିକି ୟାର ମଡୁଲାସ୍ କମ୍ପ୍ଲିଟ୍ ହେଲା। ତ ବର୍ତ୍ତମାନ ଆମର ଏଠି 1 by 2, ଏଠି ଦେଖ, ତ ଏଠି a into ଏଠି b dash plus b dash ଆମର କେତେ ଆସିବ? 2b dash ଆସିଯିବ, ମାଇନସ୍ ହବ b। ସେମିତି ଏଠି ଦେଖ, ଏଇଟା ପ୍ଲସ୍ b minus b ଏଠି କ୍ୟାନସେଲ ହେଇଯିବ, ତ ରହିବ କେତେ? Plus a dash into minus b dash। ତ ସେଟା ପ୍ଲସ୍ ମାଇନସ୍ ହେଇକି ମାଇନସ୍ ହବ a dash b dash। ତ ନିଶ୍ଚିତ ଏଟା ବୁଝିପାରିଥିବ। ତ ଏଇଠି ଯେତେବେଳେ ହବ, a ଗୁଣନ ସମୁଦାୟ ରାଶି ଗୁଣନ କରିବ। ଅଲରେଡି ଆମେ ଏଇଭଳି ଅଷ୍ଟମ ଶ୍ରେଣୀରୁ ଗୁଣନ ଆମେ ଶିଖିଛୁ। ତ ଏ ଗୁଣନ ଏଇ ଜିନିଷଟା ଯାହା ବାହାରିବ, ତାହେଲେ ଏ ଗୁଣନ ଏଇ ଜିନିଷଟା କେତେ ବାହାରିବ? ଏ ଗୁଣନ ବି ହେଲା କେତେ ନା ପ୍ଲସ୍ ଏ ଇଣ୍ଟୁ ବି ହେଲା ପ୍ଲସ୍ ହବ ଏ ବି। ପୁଣି ଏଟା ୟା ସହିତ, ଏଟା ୟା ସହିତ ଗୁଣନ ହେଲା ଏ ବି ଆସିଲା, ଏଟା ୟା ସହିତ ଗୁଣନ ହେଲେ ପ୍ଲସ୍ ମାଇନସ୍ ହେଲା ମାଇନସ୍ ହବ ଏ ବି ଡ୍ୟାସ୍। ତ ସେଇଭଳି ଏ ଡ୍ୟାସ୍ ଟା ପୁଣି ୟା ସହିତ ଗୁଣନ ହେଲେ a dash into b plus minus into plus ରେ ମାଇନସ୍ ହବ ଏ ଡ୍ୟାସ୍ ବି, ପୁଣି ମାଇନସ୍ ଇଣ୍ଟୁ ମାଇନସ୍ ରେ ପ୍ଲସ୍ ଆସିବ ଏ ଡ୍ୟାସ୍ ବି ଡ୍ୟାସ୍। ଏହାର ମଡୁଲାସ୍ ରହିଲା। ତ ଦେଖ, 1 by 2 modulus of ଏଠି ଦେଖ, ଏଇଟାକୁ ଯେତେବେଳେ ଆମେ ଗୁଣନ କରିବା, ତ a into 2b dash ଆସିବ କେତେ ନା 2a b dash minus ହବ ab। ସେମିତି ଏଇଟା ଆସୁଛି ଦେଖ, minus a dash b dash plus ହବ ab minus ହବ a b dash minus ହବ a dash b plus ହବ a dash b dash modulus ରହିଲା। ତ ଦେଖ, ଏଇଠି କିଏ କଟିବାର ଅଛି। ଦେଖ, ଏଇଟା ଦେଖ, ମାଇନସ୍ ଏ ବି ଟା ପ୍ଲସ୍ ଏ ବି ସାଙ୍ଗରେ କ୍ୟାନସେଲ ହେଇଗଲା। ପୁଣି ଦେଖ, ଏଠି ଏ ଡ୍ୟାସ୍ ବି ଡ୍ୟାସ୍ ଟା ମାଇନସ୍ ଅଛି, ଏଠି ଏ ଡ୍ୟାସ୍ ବି ଡ୍ୟାସ୍ ଟା ପଜିଟିଭ ଅଛି, ତ ଇଏ ୟା ସହିତ କଟିଗଲା। ତ ରହିଲା କିଏ ବର୍ତ୍ତମାନ ଦେଖିବା। ଦେଖ, ତ 1 by 2 modulus of ଆସିଲା 2a b dash। ତ a b dash ଆଉ ଗୋଟେ ଅଛି ଦେଖ, ଏଇଟା a b dash, ତ ସେଟା ୟା ପାଖକୁ ଆସିବ, ମାଇନସ୍ ହବ a b dash। ତ ଇଏ ଆସିଗଲା ଅଲରେଡି, ଏଇଟା ଆସିଗଲା a b dash। ତ ୟା ପାଖକୁ ଇଏ ଆସିଲା। ବର୍ତ୍ତମାନ ରହିଛି କେତେ? ଏଠି ରହିଛି ମାଇନସ୍ ହବ a dash b। ଏହାର ମଡୁଲାସ୍ ସମାନ ଆସିଲା କେତେ ଦେଖ, 1 by 2 ଏଠି ମଡୁଲାସ୍ ଅଫ ଏଠି କେତେ ଅଛି ଦେଖ, 2a b dash ରୁ ଯଦି a b dash ଟା ବିୟୋଗ ହେବ, ତାହେଲେ ଦୁଇଟାରୁ ଗୋଟେ, ଦୁଇଟା a b dash ରୁ ଗୋଟେ a b dash ବିୟୋଗ ହେଇଗଲେ ଆମର a b dash ରହିବ, ମାଇନସ୍ ହଉଛି a dash b ରହିବ, ଏହାର ମଡୁଲାସ୍। ତ ୟାର ବାକି ଅଂଶ ଗୁଡାକ ପିଲାମାନେ ଦେଖ, ଏଇଠି ମୁଁ କରିଦଉଛି, ଅଳ୍ପ ବାଟ ରହିଛି। ତ ବର୍ତ୍ତମାନ ଏଠି ତ ସମାନ କେତେ ଆସିବ ଦେଖ, ଆମର 1 by 2 ଏଠି ଆସିବ ହାଫ ବା 1 by 2, ଏଠି ମଡୁଲାସ ଯେଉଁ ରହିଛି ସେଟା ଆମର ଆସିବ into A B dash minus A dash B। ତ ଏଇଟା ଆସିଲା କ୍ଷେତ୍ରଫଳ। ତେଣୁ ଏଠାରେ କ୍ଷେତ୍ରଫଳ 0 ହେଲା ନାହିଁ। ତେଣୁ ଏଠାରେ ଆମେ କ'ଣ ଲେଖିବା? ଏଠାରେ ତ୍ରିଭୁଜର କ୍ଷେତ୍ରଫଳ does not equal to 0। ତାହେଲେ କ୍ଷେତ୍ରଫଳଟା 0 ହେଲା ନାହିଁ। ଯଦି 0 ହେଇଥାନ୍ତା, ତାହେଲେ ଏଇ ତିନୋଟି ବିନ୍ଦୁ ଏକରେଖୀୟ ହେଇଥାନ୍ତେ। ତାହେଲେ ଯେହେତୁ 0 ହେଲା ନାହିଁ, ତେଣୁ ବିନ୍ଦୁତ୍ରୟ ଏକରେଖୀୟ ନୁହନ୍ତି ପ୍ରମାଣ ହେଇଗଲା। ତେଣୁ ଏଠାରେ ଅତଏବ ଲେଖିବା, ବିନ୍ଦୁତ୍ରୟ ଏକରେଖୀୟ ନୁହନ୍ତି। ଏଟା ଆସିଗଲା ପ୍ରମାଣିତ। ଆମେ ଲେଖିପାରିବା ପ୍ରମାଣିତ। ତ ଇଏ ଆସିଗଲା ପିଲାମାନେ, ଆମର ଆନ୍ସର ଆସିଗଲା, ଯୋଉଟା 16 ନମ୍ବର ପ୍ରଶ୍ନ। ତ ପିଲାମାନେ, ଆଜି ଆମେ 15 ନମ୍ବର ଏବଂ 16 ନମ୍ବର ପ୍ରଶ୍ନ କଲେ। ନିଶ୍ଚିତ ଭାବରେ ଏଇ ପ୍ରଶ୍ନ ଗୁଡ଼ାକ ତମର ନିହାତି ତମମାନେ ବୁଝିପାରିଥିବ। ତେଣୁ ଭିଡ଼ିଓଟି ମୁଁ ଏଇଠି ଶେଷ କରିବା ପାଇଁ ଚାହୁଁଛି। ତ ଶେଷ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛ, ତ ନିଶ୍ଚିତ ଭାବରେ ପିଲାମାନେ ସେଇ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦିଅ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯେଉଁଦ୍ୱାରା କି ପ୍ରତିଟି ଭିଡ଼ିଓ, ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କଲା ମାନେ ତମମାନଙ୍କର ନୋଟିଫିକେସନ୍ ସେଗୁଡ଼ାକ ପହଞ୍ଚି ପାରିବ ଏବଂ ତମମାନେ ଦେଖିପାରିବ। ତ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବ, ସେୟାର କରିବ ଏବଂ ଯଦି କିଛି ଅସୁବିଧା ଥାଏ କମେଣ୍ଟରେ ଜଣାଇଲେ ମୁଁ ତୁମ ପାଇଁ କିଛିଟା ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି। ତ ରହୁଛି ପିଲାମାନେ, ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Thank you.